ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀଳିମା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନୀଳିମା କିଚେନ୍ ୱାର୍ଲଡ଼କୁ। ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍କୁ ନିଶ୍ଚିତ କ୍ଲିକ୍ କରନ୍ତୁ, ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆଜି ଆମେ ପ୍ରସ୍ତୁତ କରିବା କ୍ୟାପାଚିନୋ। କ୍ୟାପାଚିନୋ ବନେଇବା ପାଇଁ ମୁଁ ନେଇଛି ଏଇସବୁ ସାମଗ୍ରୀ। ଦେଖନ୍ତୁ, କିଛି କ୍ଷୀର, 2 ଚାମଚ ଚିନି ଆଉ କିଛି କଫିର ପାଉଡ଼ର ଆଉ ଆବଶ୍ୟକ ଅନୁସାରେ ପାଣି। ବର୍ତ୍ତମାନ ଚିନି ନେଇଥିବା ଚିନିକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବା। ଚିନିକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଦେଖନ୍ତୁ, ଚିନିଟିକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ବର୍ତ୍ତମାନ ଏବେ କ'ଣ କରିବା? କଫିର ପାଉଡ଼ର, ଗ୍ରାଇଣ୍ଡିଙ୍ଗ କରିଥିବା ଚିନି ଆଉ କିଛି ପାଣି ନେଇ ତାକୁ ଭଲସେ ମିଶାଇଦେବା। ଦେଖନ୍ତୁ, 2 ଚାମଚ ଚିନିର ପାଉଡ଼ର ନେଲି, କଫି ପାଉଡ଼ରଟା ନେଲି, 2ରୁ 3 ଚାମଚ ପାଣି ଦେଲି। ଦେଇସାରି ତାକୁ ଭଲସେ ଗୋଳେଇ ନେବେ। ବର୍ତ୍ତମାନ ଗୋଟେ ମିକ୍ସଚର୍ ସାହାଯ୍ୟରେ ତାକୁ ଭଲସେ ମିଶାଇଦେବା କ୍ରିମି ହେଲା ପର୍ଯ୍ୟନ୍ତ। କଲର୍ ଆମର ଚେଞ୍ଜ ହେଇ ଆସିଲାଣି। ଏବେ ଦେଖନ୍ତୁ, ସବୁ ମିଶିକରି ପୁରା କ୍ରିମ୍ ଭଳିଆ ହେଇଗଲାଣି। ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ, କ୍ୟାପାଚିନୋର କ୍ରିମ୍ଟା କେତେ ସୁନ୍ଦର ଭାବେ ହେଇଯାଇଛି। ବର୍ତ୍ତମାନ ଏଇ କ୍ରିମ୍ଟିକୁ ଗୋଟିଏ ଟି କପ୍ରେ ନେବା। 2 ସ୍ପୁନ୍, 2ରୁ 3 ସ୍ପୁନ୍ କ୍ରିମ୍ ନେଇଯିବା। ସେଥିରେ ଆବଶ୍ୟକ ଅନୁସାରେ କ୍ଷୀର ମିଶାଇବା। ଦେଖନ୍ତୁ, ମୁଁ 2-3 ସ୍ପୁନ୍ ନେଇଗଲି କ୍ରିମ୍। ଏବେ ଆବଶ୍ୟକ ହିସାବରେ କ୍ଷୀର ଆପଣ ଦେବେ। କ୍ଷୀର ଦେଇସାରିଲା ପରେ ତାକୁ ଭଲସେ ଗୋଳେଇବେ। ଗୋଳେଇ ସାରିଲା ପରେ ଅଲଗା ଆଉ ଗୋଟିଏ ସ୍ପୁନ୍ର କ୍ରିମ୍ ଆଣିକି ତା ଦେହରେ ଆଉ ଥରେ ମିଶାଇବେ। ଦେଖିବେ ଆପଣ, ତାପରେ ଟେଷ୍ଟ କରିବେ, ବଢ଼ିଆ ଲାଗିବ। ଆପଣ ନିଶ୍ଚିତ ମୋ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଏବେ ଆମର କ୍ୟାପାଚିନୋ, ଘର ତିଆରି କ୍ୟାପାଚିନୋ ଏକଦମ ରେଡ଼ି ହେଇଯାଇଛି। ଆପଣ ନିଶ୍ଚିତ ତିଆରି କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଦେଖାହେବ ଏକ ନୂଆ ଭିଡ଼ିଓରେ।